ମାଡି ଆସୁଛି ବାତ୍ୟା, ରଚିବ ମହାତାଣ୍ଡବ। ପୁଣି ରାଜ୍ୟକୁ ଫେରିବ କଳା ରାତି। ମେ ମାସ ଆସିଲେ ଥରି ଉଠୁଛି ଓଡ଼ିଶାବାସୀଙ୍କ ଛାତି। ଓଡ୍ରାଫ ଟିମ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ବାତ୍ୟାକୁ ପୁରିଲା ବର୍ଷେ, ମାଡ଼ି ଆସିଲାଣି ଭୟ, ଥରିଲାଣି ଓଡ଼ିଶାବାସୀଙ୍କ ଛାତି। ଘଣ୍ଟା କଣ୍ଟାର ବେଗ ସହିତ ଛାତିର କମ୍ପନ ମଧ୍ୟ ସେତେ ବଢ଼ିବାରେ ଲାଗିଛି। ଆଉ ଏ ଯେଉଁ ବାତ୍ୟା ଆସୁଛି, ଏହା ପ୍ରକୋପରେ ସବୁକିଛି ଧ୍ୱଂସ ହୋଇଯିବ, ଛାରଖାର ହୋଇଯିବ ଧନ ଜୀବନ। ମେ ମାସର ବାତ୍ୟା ଯେ କେତେ ଭୟଙ୍କର, ତାହା ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ଏବେ ବି ବାତ୍ୟା ନାଁ ଶୁଣିଲେ ଟାଙ୍କୁରି ଉଠୁଛି ଲୋମ, ଆଖିରେ ନାଚି ଉଠୁଛି ସେଇ ଅମାବାସ୍ୟାର ରାତି। ଯେଉଁ ରାତି ରଚିଥିଲା ତାଣ୍ଡବ, ତାହା ଏବେ ବି ପାସୋରି ନାହାନ୍ତି ଓଡ଼ିଶାବାସୀ। ଫନି ବାତ୍ୟାରେ ଯେମିତି ଜୀବନ ଦୁର୍ବିସହ ହୋଇଥିଲା, ପାଣି ଟିକିଏ ପାଇଁ ଡହଳ ବିକଳ ହୋଇଥିଲେ ଓଡ଼ିଶାବାସୀ, ଏବେ ବି ଠିକ୍ ସେହି ପରିସ୍ଥିତି ହେବାକୁ ଯାଉଛି। ଏବେଠୁ ବିଦ୍ୟୁତ ବିଭାଗ ସଜାଗ ରହିଲାଣି ବୋଲି ଚର୍ଚ୍ଚା ହେଉଛି। କାରଣ ଗତ ବର୍ଷର ଫନି ବାତ୍ୟା ପାଇଁ ଅନ୍ଧାର ହୋଇଯାଇଥିଲା ରାଜଧାନୀ ଭୁବନେଶ୍ୱର। ଏବେ ବି ସେହି କଳା ରାତିକୁ ଭୁଲି ନାହାନ୍ତି ରାଜଧାନୀବାସୀ। ଆଉ ଏପଟେ ଆଉ ଏକ ବାତ୍ୟା ମାଡ଼ି ଆସିଲାଣି। ଫନି, ୟସ୍, ଅମ୍ପନ ଭଳି ବାତ୍ୟା ମେ ମାସରେ ଆସି ଓଡ଼ିଶାରେ ତାଣ୍ଡବ ରଚିଥିଲା। ଆଉ ଏବେ ସେହି ମେ ମାସକୁ ନେଇ ଓଡ଼ିଶା ଲୋକଙ୍କ ଛାତି ଧଡ଼ ଧଡ଼ ହେଲାଣି। ସେପଟେ ରାଜ୍ୟ ସରକାର ବି ଭୁଲି ନାହାନ୍ତି ଫନିର ତାଣ୍ଡବ ଲୀଳା। ମେ ମାସ ନାଁ ଶୁଣୁ ଶୁଣୁ ଥରିଲାଣି ରାଜ୍ୟ ସରକାରଙ୍କ ଛାତି। ବେଳ ଥାଉ ଥାଉ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ବୈଠକ ଡାକି ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍କୁ ପରାମର୍ଶ ଦେଲେଣି ରାଜ୍ୟ ସରକାର। ତେଣୁ ଆଗକୁ ଆସୁଥିବା ବାତ୍ୟା ଯେ କେତେ ଭୟଙ୍କର ହୋଇପାରେ, ତାହା ସରକାରଙ୍କ ପ୍ରସ୍ତୁତିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ପ୍ରତିବର୍ଷ ଆସୁଥିବା ସେପ୍ଟେମ୍ବର ଅକ୍ଟୋବର ବାତ୍ୟାଠୁ ବଳି ପଡ଼ିଲାଣି ମେ ମାସର ବାତ୍ୟା। କାରଣ ଗତ ବର୍ଷ କେତେ ଯେ ଧନ ଜୀବନ ନଷ୍ଟ କରି ଓଡ଼ିଶାବାସୀଙ୍କୁ ଶକ୍ତ ଆଘାତ ଦେଇଥିଲା ଏଇ ମେ ମାସର ବାତ୍ୟା। ପାଣିଠୁ ଆରମ୍ଭ କରି ଖାଦ୍ୟ ଶସ୍ୟ ପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କଠାରୁ ସବୁକିଛି ଛଡ଼ାଇ ନେଇଥିଲା ଏଇ ମେ ମାସର ବାତ୍ୟା। ଏବେ ପୁଣି ସେଇ ପରିସ୍ଥିତି ଦେଖାଦେବ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ଆଗୁଆ ବାତ୍ୟା ଆକଳନ କରିଛନ୍ତି ରାଜ୍ୟ ସରକାର। ବୈଠକ ଡାକି ଓଡ଼ିଶାବାସୀଙ୍କୁ ସତର୍କ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ଓଡ୍ରାଫ ଟିମ୍ ଓ ଅଗ୍ନିଶମ ବାହିନୀକୁ ବାତ୍ୟା ପାଇଁ ଆଲର୍ଟ ରହିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଏଭଳି ପ୍ରସ୍ତୁତି ବୈଠକ ଦେଖି ଲୋକଙ୍କ ମନରେ ଛନକା ପଶିଲାଣି। କିଭଳି ମୁକାବିଲା କରିବେ, ତାକୁ ନେଇ ଚା ଖଟିଠୁ ଆରମ୍ଭ କରି ରାସ୍ତାଘାଟ ସବୁଠି ହେଉଛି ଆଲୋଚନା। ତେବେ ବାତ୍ୟାକୁ ନେଇ ଅଧିକ ଚର୍ଚ୍ଚା ହେଉଥିବା ବେଳେ ଭୟଭୀତ ନ ହେବା ପାଇଁ ଜନସାଧାରଣଙ୍କୁ ପାଣିପାଗ ବିଭାଗ ଅନୁରୋଧ କରିଥିବା ଶୁଣିବାକୁ ମିଳୁଛି। Bureau report, real news.